କରୁଛନ୍ତି କାଲି ଯେଉଁ ମନ୍ତବ୍ୟ ଦେଲେ?
ବାପୁ ପରିଡ଼ା ମୁଁ ସପୋର୍ଟ କରୁଛି କେଉଁ ବିଷୟରେ? ତାକୁ ଗିରଫ କରାହେଇଛି କ'ଣ ଟିଟୋ କେସ୍ରେ। ମୋତେ ତ ମୋ ଟିଭି ବାଲା ପଚାରିଲେ, ମୁଁ କହିଲି ମୁଁ ଜାଣିବାରେ ବାପୁ ପରିଡ଼ାର ଟିଟୋ ସାଙ୍ଗରେ ସମ୍ପର୍କ ନାହିଁ। ଯଦି ତୁମେ କେଉଁଠୁ ଖବର ପାଇଥିବ ଅଲଗା କଥା, କିନ୍ତୁ ଟିଟୋ ସାଙ୍ଗରେ ଯାହାଙ୍କର ସମ୍ପର୍କ ଅଛି ତା ଦେହରେ ତାକୁ ସମସ୍ତେ ଜାଣିଛନ୍ତି, କେହି କହୁନାହାନ୍ତି। ପୋଲିସ ପୁରା ଚମତ୍କାର ତଦନ୍ତ ହେଇଛି। କେନ୍ଦ୍ରାପଡ଼ାର ହାର୍ଡ଼ନ କ୍ରିମିନାଲ ସେ ପାରାଦ୍ୱୀପ ଗଡ଼ରେ ଘର କିଣିଲା କେମିତି, ତାକୁ କିଏ ସହାୟତା ଦେଲା? ଆଉ ଟିଟୋ ଏଇ କାମ କରି ଟେଣ୍ଡର ଫିକ୍ସିଂ କରିକି ଧମକେଇକିରି 100 କୋଟି ଟଙ୍କାର ସମ୍ପତ୍ତି କରିଛି। ପାରାଦ୍ୱୀପରେ ଯେଉଁମାନେ ଜାଳେଣୀ କାଠ ବିକୁଥିଲେ, 7-8 ବର୍ଷ ଭିତରେ ସେ 50 କୋଟି ଟଙ୍କାର ମାଲିକ କେମିତି ହେଲେ? ଯେଉଁମାନେ ଗୋଟେ ବମ୍ବେ କମ୍ପାନୀର ମଧୁକନ କମ୍ପାନୀର ସୁପରଭାଇଜର ହେଇକି 2200 ଟଙ୍କା ଦରମା ପାଉଥିଲେ, ସେ ବର୍ତ୍ତମାନ 2000 କୋଟି ଟଙ୍କାର ମାଲିକ କେମିତି ହେଲେ? ତାଙ୍କର ଟିଟୋ ସାଙ୍ଗରେ କ'ଣ ସମ୍ପର୍କ ଅଛି? ପୋଲିସର ସତ୍ସାହସ ଥିଲେ ତାକୁ ତଦନ୍ତ।